ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ପ୍ରିୟ ସଜ୍ଜନ, ଗୀତା ଜ୍ଞାନର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଅନନ୍ତ କୋଟି ସାଧୁବାଦ ଜ୍ଞାପନ କରୁଛି। ଆପଣମାନେ DTV ଦ୍ୱାରା ଏ ପ୍ରାୟୋଜିତ ଭଗବତ ଗୀତାକୁ ନେଇ ଗୀତା ଜ୍ଞାନର ଆଲୋଚନା ଆପଣମାନଙ୍କ ଆଗରେ। ଆପଣମାନେ ଶୁଣୁଥିଲେ ଆତ୍ମାର ସ୍ୱରୂପ। କିଏ ଆତ୍ମା? ଏ ଆତ୍ମା କ'ଣ? ଆତ୍ମା କେଉଁଠି ଥାଏ? ତାର ସ୍ୱରୂପ କ'ଣ? ତାକୁ କେଉଁମାନେ କିଭଳି ଦେଖନ୍ତି? ବଡ଼ ସୁନ୍ଦର ଭାବରେ ଭଗବାନ କହିଛନ୍ତି। ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ଏହା ଅଦ୍ୱିତୀୟ ସିଦ୍ଧାନ୍ତ। କହିଲେ, ହେ ଅର୍ଜୁନ, ଏ ସମଗ୍ର ସଂସାରରେ ଦୁଇ ଜଣ କିଛି ଜାଣନ୍ତି ନାହିଁ, ଦୁଇ ପ୍ରକାର ବ୍ୟକ୍ତି କିଛି ବି ଜାଣନ୍ତି ନାହିଁ। ଅର୍ଜୁନ କହିଲେ, କିଏ ସେମାନେ? କେଉଁମାନେ କିଛି ଜାଣନ୍ତି ନାହିଁ? କହିଲେ, ଶୁଣ, ଯ ଏନଂ ବେତ୍ତି ହନ୍ତାରಂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯିଏ କହେ ଆତ୍ମା ମରିଯାଏ, ଯିଏ କହେ ମୁଁ ଆତ୍ମାକୁ ସେ ହାଣିଦେଲା, ତା ଦ୍ୱାରା ଇଏ ହଣା ହେଲା, ଏଇ ଉଭୟ ପ୍ରକାର ବ୍ୟକ୍ତି ଆତ୍ମାକୁ ହତ୍ୟାକାରୀ। ଯ ଚ ଏନଂ ମନ୍ୟତେ ହତମ, ଆତ୍ମା ନାଶବାନ ଅଟେ, ଏଇଭଳି ଜ୍ଞାନ ଯେଉଁମାନଙ୍କ ପାଖରେ ଥାଏ, ଭଗବାନ କହିଲେ ସେମାନେ କିଛି ଜାଣିନାହାନ୍ତି। ଯଦି ଏ ଦୁଇଟା ସିଦ୍ଧାନ୍ତରେ ସେମାନେ ଦୃଢ଼ ଦୃଢ଼ ନିଶ୍ଚୟ, ଆତ୍ମା ନାଶବାନ ଆଉ ଆତ୍ମା ହତ୍ୟାକାରୀ, ଏ ଦୁଇଟାକ ଯିଏ ଦୃଢ଼ ନିଶ୍ଚୟ, ସେମାନେ ଜଗତ ବିଷୟରେ କିଛି ବି ଜାଣନ୍ତି ନାହିଁ। ତାଙ୍କୁ ଗଜ ମୂର୍ଖ କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ ବଡ଼ କଥା। ଅର୍ଥାତ୍ ଆତ୍ମା ଅମର। ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ସେ କାହାକୁ ମାରିପାରେ ନା ବା କାହା ଦ୍ୱାରା ମରେ ନା। ଭଗବାନ କହିଲେ, ହେ ଅର୍ଜୁନ, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ, ଆତ୍ମା ଜନ୍ମ ନିଏ ନାହିଁ ଏବଂ କି ତାର ମୃତ୍ୟୁ ମଧ୍ୟ ନାହିଁ। ଯଦି ଆତ୍ମା ଜନ୍ମ ନେଉଥାନ୍ତା, ତାର ମରଣ ହେଉଥାନ୍ତା। ଭଗବାନ କହିଲେ ଆତ୍ମାର ବିନାଶ ଘଟେ ନାହିଁ। ଆଉ କ'ଣ ହୁଏ? ଏହା ଉତ୍ପନ୍ନ ହେବା ପରେ ଯେ ପୁଣି ଥରେ ଆଉ ଥରେ ଉତ୍ପନ୍ନ ହୁଏ, ସେମିତି କଥା ନାହିଁ। କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ, ପୁରାତନ। ଶରୀରକୁ ବଦ୍ଧ କରିଦେଲେ ମଧ୍ୟ ଆତ୍ମାର କୌଣସି ବି କ୍ଷତି ହୁଏ ନା। ହେ ଅର୍ଜୁନ, ତୁମେ ଏଇ ଆତ୍ମାର ସ୍ୱରୂପରେ ଦୃଢ଼ ନିଶ୍ଚୟ ହେଇଯାଅ, ଦେଖିବ ତୁମର ବିଷାଦ ଧୀରେ ଧୀରେ ମୋଚନ ହେଇଯିବ। ବେଦାବିନାଶିନମ ନିତ୍ୟମ ଯ ଏନଂ ଅଜମବ୍ୟୟಂ କଥମ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ଆରେ, ଯେଉଁ ପୁରୁଷ ଏ ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା, ଅବ୍ୟୟ ବୋଲି ଜାଣନ୍ତି, ସେଇ ପୁରୁଷ କାହାକୁ ବଦ୍ଧ ବି କରିପାରିବେ ନାହିଁ। ଏ ଭାବନା ତାଙ୍କ ଭିତରେ କେବେ ହେଲେ ଆସିବ ନାହିଁ। ତୁମେ ତ ଜ୍ଞାନୀ, ତୁମେ ତ ପଣ୍ଡିତ ଭଳି କଥା କହୁଛ, ତୁମେ କେମିତି ଭାବିଲ ଯେ ତୁମେ ତାଙ୍କୁ ମାରିଦେବ, ତାଙ୍କ ଦ୍ୱାରା ତୁମର ବା ତୁମ ବନ୍ଧୁମାନଙ୍କର ମୃତ୍ୟୁ ହେଇଯିବ? ଏହା ଏକ ମିଥ୍ୟା ପରିକଳ୍ପନା। ଆତ୍ମାର କଥା ଭଗବାନ ସୁନ୍ଦର ଭାବରେ ଆଗକୁ ନେଉଛନ୍ତି। କହିଲେ, ମନେ ରଖ ଅର୍ଜୁନ, ଏ ଆତ୍ମା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆକୁ କୌଣସି ଶସ୍ତ୍ର ମଧ୍ୟ କାଟି ପାରିବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ଅଗ୍ନି ମଧ୍ୟ ଆତ୍ମାକୁ ଜାଳି ପୋଡ଼ି ପାଉଁଶ କରିପାରିବ ନାହିଁ। ଅଗ୍ନି ଦ୍ୱାରା ଏହା ଅଦାହ୍ୟ। ଏବଂ ନ ଚୈନଂ କ୍ଲେଦୟନ୍ତ୍ୟାପୋ, ଜଳରେ ଆତ୍ମା ବୁଡ଼ି ପାରିବ ନାହିଁ। ନ ଶୋଷୟତି ମାରୁତଃ, ପବନ ମଧ୍ୟ ଆତ୍ମାକୁ ଉଡ଼େଇ ପାରିବ ନାହିଁ। କାରଣ ଅଚ୍ଛେଦ୍ୟାୟମଦାହ୍ୟ ମକ୍ଲେଦ୍ୟ ଶ୍ଲୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ରଚଳୟಂ ସନାତନ। ଏ ହେଉଛି ଅଚଳ ସନାତନ। ଆଉ ତୁମେ ଏକଥା ମନେ ରଖ, ଶସ୍ତ୍ର କାଟିପାରେ ନା, ଅଗ୍ନି ପୋଡ଼ିପାରେ ନା, ଜଳ ବୁଡ଼େଇ ପାରେ ନା, ବାୟୁ ଶୁଖେଇ ପାରେ ନା। କାରଣ ଏଇ ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ, ଅଶ୍ଳୋଷ୍ୟ, ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଓ ଶେଷରେ ସନାତନ। ତେଣୁ ଆମେମାନେ ସମସ୍ତେ ସନାତନୀ। ଆମେ ସନାତନୀ। ଆମ ପରମ୍ପରା, ଆମ ଧର୍ମ, ଆମ ଜ୍ଞାନ ଏ ହେଉଛି ଅନାଦିକାଳର ଧର୍ମ, ସନାତନ ଧର୍ମ। ଆମ ଆତ୍ମା ହେଉଛି ସନାତନୀ। ତେଣୁ ଏକଥା ହେ ଅର୍ଜୁନ, ତୁମେ ମନେ ରଖ। ଏ ଆତ୍ମାର ସ୍ୱରୂପକୁ ଆଉ ଜଣେ ସନ୍ଥ ସୁନ୍ଦର ଭାବରେ କହିଛନ୍ତି, ମୁଁ କିଏ, ମୁଁ କିଏ? ମୁଁ ପିତା ନୁହେଁ, ମୁଁ ପୁତ୍ର ନୁହେଁ, ମୁଁ ଦେହ ନୁହେଁ, ମୁଁ ଦେହୀ ନୁହେଁ। ଅମୃତ ବର୍ଷିଣୀ ଗୀତା କୁହେ, ମୁଁ ଆତ୍ମା, ମୁଁ ବ୍ରହ୍ମ, ମୁଁ ଜ୍ୟୋତି ସ୍ୱରୂପରେ ଜୀବ ଦେହେ। କହିଲେ ମୁଁ ଆତ୍ମା, ମୁଁ ବ୍ରହ୍ମ, ମୁଁ ଜ୍ୟୋତି ସ୍ୱରୂପରେ ପ୍ରତ୍ୟେକ ଜୀବ ପାଖରେ ଅଛି। ଏ ଶରୀର ମୋର ପିନ୍ଧାବାସ, ଛିଣ୍ଡି ଜୀବ ଦିନେ ହେବ ନାଶ। ଆତ୍ମା କହୁଛନ୍ତି କ'ଣ? ଏ ଶରୀର ମୋର ପିନ୍ଧାବାସ। ଯେମିତି ଏହା ଆମର ପିନ୍ଧାବାସ, ଆତ୍ମା କହୁଛି ଏ ହାତ, ଗୋଡ଼, ଆଖି, ନାକ ଥିବା ଏ ଶରୀର ହେଉଛି ମୋର ପିନ୍ଧାବାସ। ଛିଣ୍ଡି ଜୀବ ଦିନେ ହେବ ନାଶ। ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ଶରୀର ମୁହିଁ ଧରେ। ମୁଁ ଶୁଦ୍ଧ, ମୁଁ ବୁଦ୍ଧ, ମୁଁ ଅବ୍ୟୟ ଅବ୍ୟକ୍ତ ଜୀବ ଦେହେ। ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ? ଏ ମୁକାର ଏ ଆତ୍ମାର କଥା କୁହାହେଉଛନ୍ତି। କ'ଣ କହିଲେ? ଆଶ୍ଚର୍ଯ୍ୟ ପରିକେ ଦେଖେ ମୋତେ, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ। ତାହାକୁ ମହାପୁରୁଷ କହୁଛନ୍ତି, ଆଶ୍ଚର୍ଯ୍ୟ ପରିକେ ଦେଖେ ମୋତେ, ଆଶ୍ଚର୍ଯ୍ୟ ପରିକେ ଲେଖେ ମୋତେ। ଆତ୍ମା ସମ୍ପର୍କରେ ଅତି କିମ୍ଭୂତ କିମ୍ବାକାର ଆଶ୍ଚର୍ଯ୍ୟ ପରି ଲେଖକ ଲେଖି ପକାନ୍ତି। କିଏ ସେମିତି ଦେଖନ୍ତି, ମୁଁ ଆତ୍ମା ଦେଖିଲି। ଶୁଣ ହେ ସଖା, ଆଶ୍ଚର୍ଯ୍ୟ ପରିକେ ମୋତେ ଶୁଣିଥାଏ, ଧରିବାକୁ ଯୋଗୀ ଧ୍ୟାନେ ଥାଏ। ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ଯେ ଆତ୍ମା ରାମ ସର୍ବଦେହେ। ମୁଁ କିଏ, ମୁଁ କିଏ? ମୁଁ ହେଉଛି ଆତ୍ମା ରାମ, ସମସ୍ତଙ୍କ ହୃଦୟରେ ଅଛି। ଆତ୍ମାର ଏଇ ସଂକଳ୍ପିତ ଜ୍ଞାନର ଯେଉଁ ଅମୃତ ବର୍ଷିଣୀ ଗୀତାର ତତ୍ତ୍ୱ ଆପଣମାନଙ୍କ ଆଗରେ ପରିପ୍ରକାଶ ଭଗବାନ କରିଥିଲେ, ତାହା ଆପଣଙ୍କ ଆଗରେ ଆମେ କହୁଛୁ। ଏ କଥା ମଧ୍ୟ ସତ୍ୟ ପ୍ରିୟ ସଜ୍ଜନ। ଆତ୍ମା ଆଶ୍ଚର୍ଯ୍ୟବଚୈନମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ତେଣୁ ଆଶ୍ଚର୍ଯ୍ୟ ଯେମିତି ଧର୍ମରାଜ କହିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ହ୍ୟ ଯମାଳୟಂ ଶେଷା ଜୀବିତୁମିଚ୍ଛନ୍ତି। କହିଲେ ଶେଷରେ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଜୀବ ଯମାଳୟକୁ ଯାତ୍ରା କରୁଛି, ଯେଉଁମାନେ ବଞ୍ଚିଗଲେ, କହିଲେ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ ପରମ। ଆଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଅଛି? ଯେଭଳି ଆଶ୍ଚର୍ଯ୍ୟ ପରି ଏ କଥା ଧର୍ମରାଜ ଯୁଧିଷ୍ଠିର କହିଲେ, ଭଗବାନ ଶ୍ରୀକୃଷ୍ଣ ସେଇଭଳି କହୁଛନ୍ତି ଆତ୍ମା ଏକ ଆଶ୍ଚର୍ଯ୍ୟବତ୍। ୟାକୁ ସମସ୍ତେ ଯୋଗୀ ଋଷିମାନେ ଧ୍ୟାନ କରୁଛନ୍ତି। ତେଣୁ ଏ ଆତ୍ମା ସମ୍ପର୍କରେ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ଶୋକ ତ୍ୟାଗ କରି ଧର୍ମ ଯୁଦ୍ଧ କରିବାକୁ ପରାମର୍ଶ ଦେଉଛି। ଯୁଦ୍ଧ ନ କଲେ ତୁମେ ପାପଭାଗୀ ହେବ। ତତଃ ସ୍ୱଧର୍ମಂ କୀର୍ତ୍ତିಂ ଚ ହିତ୍ୱା ପାପମ୍ ଅବାପ୍ସ୍ୟସି। ତୁମର ଅପକୀର୍ତ୍ତି ଗାନ କରିବେ ସମାଜ, ଆଉ ସମ୍ମାନୀୟ ପୁରୁଷର ଅପକୀର୍ତ୍ତି ମରଣ ସହିତ ସମାନ। ଯେଉଁମାନେ ସମାନାସ୍ପଦ ବ୍ୟକ୍ତି, ଯଦି ସେ ଥରେ ନିନ୍ଦା ପାଇବେ, ଅପମାନିତ ହେଇଯିବେ, ତାଙ୍କର ମୃତ୍ୟୁ ହୋଇଗଲା ଭଳି ଶାସ୍ତ୍ର କୁହେ। ହେ ଅର୍ଜୁନ, ତୁମର ଏପରି ଅପକୀର୍ତ୍ତି ନ ହଉ, ଏଥିପାଇଁ ତୁମେ ହତ୍ୟା କରିଦେବ, ତାଙ୍କ ଦ୍ୱାରା ତୁମେ ମରିଯିବ, ଏଇଭଳି ଏକ ତୁଚ୍ଛ ଜ୍ଞାନକୁ ପରିତ୍ୟାଗ କର ଏବଂ କର୍ତ୍ତବ୍ୟ କର। ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧାୟ କୃତ ନିଶ୍ଚୟ, ଅର୍ଥାତ୍ ତୁମେ ନିଶ୍ଚୟାତ୍ମକ ବୁଦ୍ଧରେ ଧର୍ମଯୁଦ୍ଧ କର। ପ୍ରିୟ ସଜ୍ଜନ, ଶୁଣିବା ଅର୍ଜୁନ ଯୁଦ୍ଧ ପରାଙ୍ମୁଖ ହେଲେ ବା ଯୁଦ୍ଧରେ ପ୍ରବୃତ୍ତ ହେଲେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।